ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି କାଳିଆ ଯୋଜନା ଟଙ୍କା ଯେଉଁ ଖରିଫ ଫସଲର ଫାଷ୍ଟ କିସ୍ତି ଏ ବର୍ଷ ଯେଉଁଟା ଥିଲା, ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି, ଯେଉଁଟାକି ଆମର 11 ମାର୍ଚ୍ଚ 2024ରେ ଚଢ଼ାଇଥିଲା। ଦେଖନ୍ତୁ, କିଛି ଲୋକଙ୍କ ଆକାଉଣ୍ଟରେ ଟଙ୍କା ଆସିଯାଇଛି ଆଉ କିଛି ଲୋକଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ସେଥିପାଇଁ ଆପଣ କ'ଣ କରିବେ, ସବୁକିଛି ଡିଟେଲ୍ସରେ କହିବି କି ଆପଣ କେମିତି କଲେ ଆପଣଙ୍କୁ ଟଙ୍କା ମିଳିବ। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ କେମିତି ଆପଣ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଶୋ କରୁଛି। ଦେଖନ୍ତୁ, ଯେମିତିକି ଆପଣଙ୍କ eKYC problem ଅଛି କିମ୍ବା ଆପଣଙ୍କର ଆଧାର ସିଡ଼ିଂ ହୋଇନାହିଁ, ତାକୁ ଆପଣ କେମିତି ସଲ୍ଭ କରିବେ, NPCI link ହେଇନାହିଁ, ସବୁ ଏ କିଛି ଯାହା କିଛି ଡାଉଟ୍ ଅଛି, ସବୁକିଛି ଆମେ କ୍ଲିୟର୍ କରିବା। ତାପରେ ଏ ଜାଣିବା କି କେମିତି ଆମେ ଅନଲାଇନ୍ କଲେ ଆମକୁ ସେଇ 2000 ଟଙ୍କା ମିଳିପାରିବ। ତ କାଳିଆ ଯୋଜନା ଟଙ୍କା ଯେଉଁ ଅଟକି ଯାଇଛି, ସେଇ ଟଙ୍କା ଆମକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ସବୁକିଛି ଡିଟେଲ୍ସ ଜାଣିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଫାଷ୍ଟ ଆପଣ ଦେଖନ୍ତୁ, ଏଠାରେ ଆପଣ ଚେକ୍ କରିନେଇଯିବେ, ଯେଉଁ ଏଇ ଅନଲାଇନ୍ ଗ୍ରିଭିନ୍ସ ଆପ୍ଲିକେସନ୍ ଅଛି। ଆପଣ ଦେଖନ୍ତୁ, ଏଠାରେ ଯେଉଁ ଅନଲାଇନ୍ ଗ୍ରିଭିନ୍ସ ଆପ୍ଲିକେସନ୍ ଅଛି, ଏଠାରେ ଆପଣ କ୍ଲିକ୍ କରିବେ। ଏଠାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠାରେ କ୍ଲିକ୍ କଲା ପରେ ଟ୍ରାକ୍ your application ଦେଖନ୍ତୁ ଅଛି। ତ ଏ ଟ୍ରାକ୍ ଆପ୍ଲିକେସନ୍କୁ ଆପଣ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଦେଖ, ଏଠାରେ ଆଧାର ଆଉ ଟୋକନ୍ ନମ୍ବର ନେବେ। ଯେତେବେଳେ ଆପଣ ଅନଲାଇନ୍ କରିଥିବେ ନା, ସେ ଟାଇମ୍ରେ ଆଧାର ନମ୍ବର ଆପଣଙ୍କୁ ମିଳିଥିବ ତ ସମସ୍ତଙ୍କର, ଆଉ ଟୋକନ୍ ନମ୍ବରଟି ମିଳିଯାଇଥିବ। ସେଇ ନମ୍ବରକୁ ଏଠାରେ ଦେଇକି ଆପଣ ଶୋ ଉପରେ କ୍ଲିକ୍ କରିବେ। ତ ଏଥିରେ ଯେଉଁ ଶୋ ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ, ଯେତେବେଳେ ସେ ଭିତରକୁ ଆପଣ ଯିବେ, ତାହେଲେ ଏଥିରେ ଆପଣଙ୍କୁ ଶୋ କରିବ କି ଆପଣଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ ଅଛି ନା ଆପଣଙ୍କୁ eKYC ମାଗୁଛି ନା ରେସନ୍ କାର୍ଡ଼ ନାହିଁ କି ଆପଣଙ୍କର ଯେଉଁ ପୁରା ଡାଟାର ଡିଟେଲ୍ସ ଆପଣଙ୍କ ନାହିଁ, ସେସବୁ କିଛି ସେଠାରେ ଶୋ କରିବ। କେଉଁ ପ୍ରୋବ୍ଲେମ୍ ଅଛି, ଆପଣ ସେଇଟା ଦେଖି ନେଇଯିବେ। ତାପରେ ଆପଣ କେମିତି କରିବେ ଦେଖନ୍ତୁ। ଯଦି ଆପଣଙ୍କର eKYCର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଦେଖନ୍ତୁ, କମ୍ପ୍ୟୁଟର eKYC option ଅଛି। ଏହା କମ୍ପ୍ୟୁଟର eKYC option ଅଛି। ତ ଆପଣ ଏଇ କମ୍ପ୍ୟୁଟର eKYC ଉପରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ, ଏଠାରେ ତଲେ ଯିବେ, ଆଧାର ନମ୍ବର ଏଠାରେ ଅଛି। ଆଧାର ନମ୍ବରଟିକୁ ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ତାପରେ ଆପଣ ଦେଖନ୍ତୁ, ଏଠାରେ ଚେକ୍ ବକ୍ସ ଅଛି। ଯେଉଁ ଚେକ୍ ବକ୍ସଟିକୁ ଆପଣ କ୍ଲିକ୍ କଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଭେରିଫାଏ ଉପରେ କରିବେ, ଆପଣଙ୍କର eKYC କାଳିଆ ପୋର୍ଟାଲରେ ଅପଡ଼େଟ୍ ହେଇଯିବ। ତ ଦେଖନ୍ତୁ, ଏଇଟା ଥିଲା, ଆପଣ eKYC ଗୁଡ଼ିକୁ କମ୍ପ୍ଲିଟ୍ କରିବେ, ଏମିତି କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଆପଣଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ ଅଛି ଯାହା, ତାହେଲେ ଆପଣ ଏହାଟି କାଳିଆ ପୋର୍ଟାଲରେ ଆପଣ ତାହାକୁ ସଲ୍ଭ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର ସିଡ଼ିଂ କରିବାକୁ ପଡ଼ିବ। ଆଧାର ସିଡ଼ିଂ କରିବାକୁ ପଡ଼ିବ। ଆଧାର ସିଡ଼ିଂ କରିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କର ଆଧାର କାର୍ଡ଼ ନେଇକି ଯିବେ, ପାସବୁକ୍, ଆଧାର କାର୍ଡ଼ ନେବେ, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ନେବେ, ହେଲା, ବ୍ୟାଙ୍କ ପାସବୁକ୍। ତାପରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ନେବେ। ତାପରେ ସେଇ ମୋବାଇଲ ନମ୍ବରଟିକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଇବେ, ହେଲା, ଲିଙ୍କ କରାଇବେ। ଲିଙ୍କ କଲା ପରେ ଆପଣଙ୍କର ଯେଉଁ ଆଧାର ସିଡ଼ିଂର ପ୍ରୋବ୍ଲେମ୍ ଅଛି, ଆପଣ ସବୁ ବ୍ରାଞ୍ଚକୁ ଯାଇକି ଆପଣ ବିଏମ୍କୁ କହିବେ କି ସାର୍, ମୋର ଏହି ବ୍ରାଞ୍ଚରେ ଆଧାର ସିଡ଼ିଂ ମୋର କରିଦିଅନ୍ତୁ। ସେଥିପାଇଁ ଆପଣ ଆପଣଙ୍କର ଆଧାର ସିଡ଼ିଂକୁ ବ୍ୟାଙ୍କରେ କମ୍ପ୍ଲିଟ୍ କରାଇବେ। ତ ଯେତେବେଳେ ଆପଣ ବ୍ୟାଙ୍କରେ କମ୍ପ୍ଲିଟ୍ କରାଇବେ, ତାପରେ ଆସିକି ଆପଣ କାଳିଆ ପୋର୍ଟାଲରେ ଆପଣଙ୍କର ସବୁ କିଛିକୁ ଆଉ ଥରେ ଅପଡ଼େଟ୍ କରିଦେବେ। ତ ଅପଡ଼େଟ୍ କରିଦେଲା ପରେ ଆପଣଙ୍କର ଯେଉଁ ପେଣ୍ଡିଂ ପଇସା ଅଛି, ତାହା ଆପଣଙ୍କ ଆକାଉଣ୍ଟକୁ ନେକ୍ସଟ ଯେଉଁ ପେମେଣ୍ଟ ଆସିବ, ସେଇ ପେମେଣ୍ଟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।